ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରଶାନ୍ତ, ମା ନ୍ୟୁଜ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। କେନ୍ଦ୍ର ସରକାର, ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ବଡ଼ ମେଡ଼ିକାଲ ତିଆରି କରୁଛନ୍ତି, ଯାହାଫଳରେ କି ଲୋକମାନେ ସୁବିଧା ସୁଯୋଗ ପାଇପାରିବେ। କିନ୍ତୁ ଆଜିର ଏ ଘଟଣା ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରକୃତ ସତକୁ ଦର୍ଶାଇଛି। ସୂଚନା ଅନୁସାରେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା ଯୋଗୁଁ ଗଛ ତଳେ ଜଣେ ରୋଗୀଙ୍କ ଜୀବନ ଚାଲିଯାଇଛି। ହଁ ଦର୍ଶକ ବନ୍ଧୁ, ବାଙ୍ଗିରିପୋଷି ନିକଟସ୍ଥ ବୁଢ଼ୀ ଖମାରୀ ଗ୍ରାମର ପ୍ରତାପ ନାୟକଙ୍କ ସ୍ତ୍ରୀ ବାସନ୍ତୀ ନାୟକ 45କୁ ଗୁରୁତର ଅସୁସ୍ଥ ଅବସ୍ଥାରେ ବାଙ୍ଗିରିପୋଷି ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଶଯ୍ୟା ଅଭାବରୁ ଡାକ୍ତରଖାନା ପରିସରରେ ଥିବା ବଉଳ ଗଛ ତଳେ ରୋଗୀଙ୍କୁ ରଖାଯାଇଥିଲା। ସେଠାରେ ହିଁ ରୋଗୀର ଜୀବନ ଚାଲିଗଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଅଭାବନୀୟ ଘଟଣାକୁ କେନ୍ଦ୍ର କରି ଡାକ୍ତରଖାନା ପରିସରରେ ପାଟିତୁଣ୍ଡ ସହିତ ଉତ୍ତେଜନା ସୃଷ୍ଟି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାର ବର୍ଗଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା ସତ୍ତ୍ୱେ ଦୀର୍ଘ 6 ଘଣ୍ଟା ଧରି ମୃତ ମହିଳାଙ୍କ ଶବ ସ୍ୱାସ୍ଥ୍ୟକେନ୍ଦ୍ର ଗଛ ତଳେ ପଡ଼ି ରହିଥିଲା। ଡାକ୍ତରଙ୍କ ମନମୁଖୀ କାର୍ଯ୍ୟର ଅବହେଳା ବିରୋଧରେ ପରିବାର ସଦସ୍ୟ ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନେ ଅଭିଯୋଗ ଆଣିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ରୋଗୀଙ୍କ ପାଇଁ ଶଯ୍ୟା ବ୍ୟବସ୍ଥା କରାଯାଇ ନଥିଲା। ଏପରିକି ଉନ୍ନତ ଚିକିତ୍ସା ପାଇଁ ଅନ୍ୟ କୌଣସି ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ନକରି ଗଛ ତଳେ ଶୋଇବାକୁ କହିବାର ଉଚିତ ନଥିଲା। ଡାକ୍ତରଙ୍କର ଅବହେଳା ପାଇଁ ମୃତ୍ୟୁ ହୋଇଛି ବୋଲି ଥାନା ଅଧିକାରୀଙ୍କୁ ପରିବାର ସଦସ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ତହସିଲଦାର ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହିତ ରେଡକ୍ରସ ପାଣ୍ଠିରୁ 30,000 ଟଙ୍କା ଦେଇଥିଲେ। ପରେ ପରିବାର ଲୋକେ ଶବକୁ ସେଠାରୁ ଉଠାଇ ନେଇଥିଲେ। ତେବେ ଏ ସମ୍ପର୍କରେ ଡାକ୍ତରଖାନାର କର୍ତ୍ତୃପକ୍ଷ କିମ୍ବା ବିଭାଗୀୟ କର୍ମଚାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସମସ୍ତ ଖବରର ସଠିକ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଜି ପାଇଁ ଖବର ଏତିକି ରହିଲୁ, ନମସ୍କାର।